ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ, ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଡିଏଫ୍ଓ, ରୋଷେୟା ଓ ଓଆଇସି ମମତା ପଣ୍ଡା ପୋଲିସ ସ୍କାନରରୁ ବାହାରିଛନ୍ତି। ବର୍ତ୍ତମାନ ସୁଦ୍ଧା ତଦନ୍ତରେ ତାଙ୍କର ସମ୍ପୃକ୍ତି ନେଇ ମିଳିନି ପ୍ରମାଣ। ତିନି ଜଣଙ୍କୁ ଗଜପତି ପୋଲିସ କ୍ଲିନଚିଟ୍ ଦେଇଥିବା ବେଳେ ଏବେ ବି ପତ୍ନୀ ବିଦ୍ୟା ଭାରତୀଙ୍କ ଭୂମିକା ବାବଦରେ କିଛି କହିନି ପୋଲିସ। ତାଙ୍କର କିଭଳି ରହିଛି ସମ୍ପୃକ୍ତି, ସେ ନେଇ ସରିନି ସସ୍ପେନ୍ସ। ତିନି ଜଣଙ୍କୁ ପୋଲିସ କ୍ଲିନଚିଟ୍ ଦେଇଥିବା ବେଳେ ପରିବାର ଲୋକ ମାନିବାକୁ ନାରାଜ। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ହେଉଛି। ଆଜି ଏସ୍ପି କହିଛନ୍ତି, ଦରକାର ହେଲେ ପୁଣି ସମସ୍ତଙ୍କୁ ଜେରା ହେବ, ଦରକାର ପଡ଼ିଲେ ସାଇବର ଏକ୍ସପର୍ଟଙ୍କ ସହଯୋଗ ନିଆଯିବ।
ତ ତା ଉପରେ ଆମର ତଦନ୍ତ ଚାଲିଛି। ଆକ୍ଚୁଆଲି ଆମଙ୍କର ଇନଭେଷ୍ଟିଗେସନ୍ is in progress. ଆମେ ଚେଷ୍ଟା କରୁଛୁ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଯେ ଏ ଘଟଣା ମାନେ କ'ଣ ଆକ୍ଚୁଆଲି କେସ୍ଟା ହେଇଛି। ଏଭିଡେନ୍ସ କଲେକ୍ସନ୍ ସରିଲା ପରେ ହିଁ ଆମେ କହିପାରିବୁ।
ପର୍ଯ୍ୟନ୍ତ ଯେଉଁ ଏଫଆଇଆର୍ ଦେଇଥିଲୁ, ସେ ଏଫଆଇଆର୍ ହିସାବରେ ବର୍ତ୍ତମାନ ସୁଦ୍ଧା କିଛି ବି ମାନେ ଯେଉଁ ତଦନ୍ତ ହେଇଛି, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯେଉଁ ହେଇଛି, ସେଠାରୁ ବର୍ତ୍ତମାନ ସୁଦ୍ଧା କିଛି ବି ସୁରାକ ପାଇନାହିଁ। ତ ମୁଁ ଭାବୁଛି ଯେ ଯେଉଁ ତିନି ଜଣଙ୍କ ନାଁରେ ଆମେ ଆଲିଗେସନ୍ ଦେଇଥିଲୁ, ଆମେ ସସ୍ପେକ୍ଟ ହିସାବରେ ଆମେ ତାଙ୍କୁ ଦେଇଥିଲୁ, ତାଙ୍କ ନାଁରେ ଆଲିଗେସନ୍ସ ଦେଇଥିଲୁ, ତ ଯେହେତୁ ସେଇ ତିନି ଜଣ ହିଁ ସେଠି ଥିଲେ ପ୍ରେଜେଣ୍ଟ, ସେଇ ତିନି ଜଣଙ୍କୁ ପ୍ରଥମେ ଜେରା କରାଯାଉ, ଡିଏଫ୍ଓଙ୍କୁ ତାଙ୍କ କାର୍ଯ୍ୟରୁ କିଛି ଦିନ ପାଇଁ ଅବ୍ୟାହତି ଦିଆଯାଉ।
ବିଦ୍ୟା ଓ ସୌମ୍ୟଙ୍କ ଚିଠି ଅନେକ ଭିତିରି କଥାକୁ ଇଙ୍ଗିତ କରୁଛି। କାହିଁକି ବିଦ୍ୟା ସୌମ୍ୟଙ୍କୁ ଏତେ ଘୃଣା କରୁଥିଲେ? ଯଦି ଏସିଏଫ୍ ଆତ୍ମହତ୍ୟା କରିଛନ୍ତି, ତେବେ କାରଣ କ'ଣ? ଦୁର୍ଘଟଣା ହେଉ କି ଆତ୍ମହତ୍ୟା, ସନ୍ଦେହ ଘେରରେ ବିଦ୍ୟା ଭାରତୀଙ୍କ ଭୂମିକା। କାରଣ ସେଦିନ ଘର ଭିତରେ ସେ ହିଁ ଥିଲେ। ନିଆଁ କେମିତି ଲାଗିଲା ସେ ଜାଣିଲେ ନାହିଁ କେମିତି? ପରିବାର ଲୋକ ଅଭିଯୋଗ କରିଛନ୍ତି, କଟକରେ ସୌମ୍ୟଙ୍କୁ ମୃତ ଘୋଷଣା କରିବା ପରେ ବିଦ୍ୟା ବାପା ମାଙ୍କ ସହ ସେଠାରୁ ପଳାଇ ଯାଇଥିଲେ। ବିଦ୍ୟା ଭାରତୀଙ୍କ ଗିରଫ ଦାବି କରିଛନ୍ତି ସୌମ୍ୟଙ୍କ ପରିବାରର ଓକିଲ।
ପୋଲିସ ଗୋଟେ ମାନେ ତଦନ୍ତ କରିକି ଏସ୍ପି କହିଲେ, କ୍ରାଇମବ୍ରାଞ୍ଚ କହିଲା ଏଇଟା ହିଁ ଘଟଣାସ୍ଥଳ। ସେବେଠୁ ଜଣା ପଡ଼ିଯାଇଥିଲା ଯେ ଘଟଣାରେ କାହାକୁ ନା କାହାକୁ ଘଣ୍ଟ ଘୋଡ଼ା ଯାଉଛି। ତେଣୁକରି ଏଇ ଯେଉଁ ବର୍ତ୍ତମାନ ଡିଏଫ୍ଓଙ୍କୁ ଏ କେସ୍ରୁ କ୍ଲିନ୍ ଚିଟ୍ ଦିଆଗଲା, ସେଟା ଜଣାଥିଲା।
ପ୍ରତ୍ୟେକ ଦିଗରୁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ତଦନ୍ତ ଚାଲିଛି। ଯୋଗାଡ଼ ଚାଲିଛି ଅଧିକ ତଥ୍ୟ ପ୍ରମାଣ। 11 ଦିନ ପରେ ବି ମୃତ୍ୟୁ ରହସ୍ୟ ଉପରୁ ହଟିନି ପରଦା। ଖୁବ୍ ଶୀଘ୍ର ପୋଲିସ ନିଷ୍କର୍ଷରେ ପହଞ୍ଚିବା ଆଶା କରାଯାଉଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକ, ସୋରରୁ କୈଳାସ ଦାସ ଓ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।